ଜୟ ଜଗନ୍ନାଥ। ଆଜି ଶ୍ରମିକ ଦିବସ ଅବସରରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଜି ଆମର ଓଡ଼ିଶା ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ଆହ୍ୱାନ କ୍ରମେ ଆଜି କୋରାପୁଟ ଜିଲ୍ଲାରେ ଆମେ ଏକ ପ୍ରତିବାଦ ସଭା ରଖିଥିଲୁ, ଯାହାକି ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ସାମ୍ବାଦିକଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦେଉନାହାନ୍ତି। ସେଥିରେ ହେଲା ତିନୋଟି ଆମର ମୁଖ୍ୟ ଦାବି ଭିତରେ ତିନୋଟି ଦାବି ହେଲା ପ୍ରୋଟେକ୍ସନ୍, ଆକ୍ରିଡେସନ୍ ଆଉ ପେନ୍ସନ୍। ଏ ତିନୋଟି ଦାବି ହେଉଛି ମୁଖ୍ୟ ଦାବି। ଏହି ଦାବି ଗୁଡ଼ିକ ଅନ୍ୟ ରାଜ୍ୟରେ, ବାହାର ରାଜ୍ୟର, ଓଡ଼ିଶାର ପ୍ରାୟ ଭାରତ ଦେଶର ପ୍ରାୟ 18ଟି ରାଜ୍ୟରେ ଲାଗୁ ସରିଲେ ବି ଓଡ଼ିଶାରେ କାର୍ଯ୍ୟକାରୀ ହୋଇପାରିନି। ସେଥିପାଇଁ ଆମର ଦାବି ସାମ୍ବାଦିକଙ୍କର ସୁରକ୍ଷା ଆଉ ପେନ୍ସନ୍ ନିହାତି ସରକାର ମାନିନେବା ଦରକାର ଆଉ ତୁରନ୍ତ ଏଥିପ୍ରତି ଯଦି ସଚେତନ ହେବାକୁ ଆମେ ଦାବି କରୁଛୁ। ଆଉ ଏହି ଦାବି ଆଗାମୀ ଦିନରେ ଯଦି ସଫଳ ନ ହୁଏ, ତାହେଲେ ସାମ୍ବାଦିକ ସଂଘ ଆଗକୁ ଆହୁରି ଦୃଢ଼ ଭାବେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବ।
କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଆମର ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଥିଲା ଏବଂ ସାରା ରାଜ୍ୟରେ ଦାବିପତ୍ର ଦିଆଯାଉଛି। ପେନ୍ସନ୍, ପ୍ରୋଟେକ୍ସନ୍ ଆଉ ଆକ୍ରେଡିଟେସନ୍ ପାଇଁ ଆମେ ଦାବି କରୁଛୁ। ଚଳିତ ଗତ ସରକାର ବି କିଛି କରୁନଥିଲେ, ଏ ସରକାର ବି କିଛି କରୁନାହାନ୍ତି। ତ ଆମର ଦାବି ଯଦି ପୂରଣ ନ ହୁଏ, ଆମେ ନିଶ୍ଚୟ ବିଧାନସଭା ଘେରାଉ କରିବୁ ଏବଂ ଆମ ଆନ୍ଦୋଳନ ଜାରି ରହିବୁ। ଓଇଜୋ ତରଫରୁ ଆଜି ଆମେ କରିଥିଲୁ, ଓଡ଼ିଶା ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ତରଫରୁ ଆମର ଦାବି ଥିଲା, ତିନିଟା ଦାବି ଥିଲା, ତିନିଟା ପ୍ରମୁଖ ଦାବି ସହ। ଏବଂ ଦେଖନ୍ତୁ, ଆଜିର ପରିସ୍ଥିତିରେ ସାମ୍ବାଦିକମାନଙ୍କୁ ଯାହା ମିଳିବା କଥା, ଯାହା ସୁବିଧା ଦେବା କଥା, ତାହା ଦିଆଯାଉନି। ଅନ୍ୟ ରାଜ୍ୟ ତୁଳନାରେ ଆମେ ବହୁତ ଇଏ ଅବସ୍ଥାରେ ଅଛୁ, ମାନେ ଏକ ଅବହେଳିତ ଅବସ୍ଥାରେ ଅଛୁ। ତେଣୁକରି ଆମର ଦାବି ଯଦି ପୂରଣ ନ ହେବ, ଆମେ ଭୁବନେଶ୍ୱର ଯାଇ ବିଧାନସଭା ଘେରାଉ କରିବୁ। ଏହା ଆମେ ନିଶ୍ଚୟ ଇଏ କରୁଛୁ।
ଜୟ ଜଗନ୍ନାଥ। ଆଜି ଶ୍ରମିକ ଦିବସ ଅବସରରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଜି ଆମର ଓଡ଼ିଶା ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ଆହ୍ୱାନ କ୍ରମେ ଆଜି କୋରାପୁଟ ଜିଲ୍ଲାରେ ଆମେ ଏକ ପ୍ରତିବାଦ ସଭା ରଖିଥିଲୁ, ଯାହାକି ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ସାମ୍ବାଦିକଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦେଉନାହାନ୍ତି। ସେଥିରେ ହେଲା ତିନୋଟି ଆମର ମୁଖ୍ୟ ଦାବି ଭିତରେ ତିନୋଟି ଦାବି ହେଲା ପ୍ରୋଟେକ୍ସନ୍, ଆକ୍ରିଡେସନ୍ ଆଉ ପେନ୍ସନ୍। ଏ ତିନୋଟି ଦାବି ହେଉଛି ମୁଖ୍ୟ ଦାବି। ଏହି ଦାବି ଗୁଡ଼ିକ ଅନ୍ୟ ରାଜ୍ୟରେ, ବାହାର ରାଜ୍ୟର, ଓଡ଼ିଶାର ପ୍ରାୟ ଭାରତ ଦେଶର ପ୍ରାୟ 18ଟି ରାଜ୍ୟରେ ଲାଗୁ ସରିଲେ ବି ଓଡ଼ିଶାରେ କାର୍ଯ୍ୟକାରୀ ହୋଇପାରିନି। ସେଥିପାଇଁ ଆମର ଦାବି ସାମ୍ବାଦିକଙ୍କର ସୁରକ୍ଷା ଆଉ ପେନ୍ସନ୍ ନିହାତି ସରକାର ମାନିନେବା ଦରକାର ଆଉ ତୁରନ୍ତ ଏଥିପ୍ରତି ଯଦି ସଚେତନ ହେବାକୁ ଆମେ ଦାବି କରୁଛୁ। ଆଉ ଏହି ଦାବି ଆଗାମୀ ଦିନରେ ଯଦି ସଫଳ ନ ହୁଏ, ତାହେଲେ ସାମ୍ବାଦିକ ସଂଘ ଆଗକୁ ଆହୁରି ଦୃଢ଼ ଭାବେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବ।
କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଆମର ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଥିଲା ଏବଂ ସାରା ରାଜ୍ୟରେ ଦାବିପତ୍ର ଦିଆଯାଉଛି। ପେନ୍ସନ୍, ପ୍ରୋଟେକ୍ସନ୍ ଆଉ ଆକ୍ରେଡିଟେସନ୍ ପାଇଁ ଆମେ ଦାବି କରୁଛୁ। ଚଳିତ ଗତ ସରକାର ବି କିଛି କରୁନଥିଲେ, ଏ ସରକାର ବି କିଛି କରୁନାହାନ୍ତି। ତ ଆମର ଦାବି ଯଦି ପୂରଣ ନ ହୁଏ, ଆମେ ନିଶ୍ଚୟ ବିଧାନସଭା ଘେରାଉ କରିବୁ ଏବଂ ଆମ ଆନ୍ଦୋଳନ ଜାରି ରହିବୁ। ଓଇଜୋ ତରଫରୁ ଆଜି ଆମେ କରିଥିଲୁ, ଓଡ଼ିଶା ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ତରଫରୁ ଆମର ଦାବି ଥିଲା, ତିନିଟା ଦାବି ଥିଲା, ତିନିଟା ପ୍ରମୁଖ ଦାବି ସହ। ଏବଂ ଦେଖନ୍ତୁ, ଆଜିର ପରିସ୍ଥିତିରେ ସାମ୍ବାଦିକମାନଙ୍କୁ ଯାହା ମିଳିବା କଥା, ଯାହା ସୁବିଧା ଦେବା କଥା, ତାହା ଦିଆଯାଉନି। ଅନ୍ୟ ରାଜ୍ୟ ତୁଳନାରେ ଆମେ ବହୁତ ଇଏ ଅବସ୍ଥାରେ ଅଛୁ, ମାନେ ଏକ ଅବହେଳିତ ଅବସ୍ଥାରେ ଅଛୁ। ତେଣୁକରି ଆମର ଦାବି ଯଦି ପୂରଣ ନ ହେବ, ଆମେ ଭୁବନେଶ୍ୱର ଯାଇ ବିଧାନସଭା ଘେରାଉ କରିବୁ। ଏହା ଆମେ ନିଶ୍ଚୟ ଇଏ କରୁଛୁ।